ପାହାଡ଼ ଉପରେ ଚଢ଼ି ଯାଇଛ, ପୂଜା କରୁଛ? ହଁ, କୋଉ ପୂଜା?
କୋଉ ପୂଜା?
ଠାକୁରଙ୍କ ପୂଜା କରୁଛ? ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଝିଅର ଆଉ ଗୋଟେ ନୂଆ ଏବଂ ଫ୍ରେଶ୍ ଭିଡ଼ିଓ ଆପଣଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି କ'ଣ ଚାଲିଛି ଦେଖିବା। କେଉଁଠି କୁଣ୍ଡେଇ ହେଉଛି? ପିଠିରେ? ଆରେ, ଇଏ କ'ଣ କରୁଛ ତମେ? ଆଁ ଏ ଭାଇ, କ'ଣ କରୁଛ? ମାନେ ପାହାଡ଼ ଉପରେ ଚଢ଼ି ଯାଇଛ, ପୂଜା କରୁଛ? ହଁ, କେଉଁ ପୂଜା?
କୋଉ ପୂଜା?
ଠାକୁରଙ୍କ ପୂଜା କରୁଛ? ଯା ହଉ, ଯା, ପୁରା କଷ୍ଟ କରି ପୂଜା କରିଛି। ହଁ, ମିଷ୍ଟର ସାଗର, କ'ଣ ଚାଲିଛି? ଆଉ କ'ଣ ଗୀତ ଶିଖିଛ? ଗାଅ ଗୋଟେ। ଲଚକମଣି, ଲଚକମଣି ଗାଇଲ।
ନଚକମଣି ମୁଁ ଚୂଡ଼ା ବେଣି ଆଲ ମୋର ଜୀବନ ବି ତମତେ ସାରି ଧରି ରହୁଛି।
ହଁ, ତ ଧରୁଛୁ, ହଁ।
ନଚକମଣି ଚୂଡ଼ା ବେଣି ଆଲ ମୋର ଚୂଡ଼ା।
ତାପରେ?
ଆଲ ମୁଁ ଜାଣିନି।
ତାପରେ ଜାଣିରେ। ଆଉ ତମର ପୂଜା ସରିଲା? ଧୂପ ଲଗେଇଲ? ଲଗେଇ ସାରିଲ? ଓହୋ, ହଉ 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 ହଉ, କୁହ।
ଚୂଡ଼ା ବେଣି ଆଲ ମୋର ଜୀବନ ପିତା ମାରେ ସାରି ଫନି
ଗଜ ମୁକୁତାକୁ ଗଜମ ପୁତା। ଆ ହଉ ହଉ। ପୁଅ, କୁଆଡ଼େ ଗଲୁ? କ'ଣ କରୁଛୁ? ହଁ।
ଜୋର ଜୋର କରି।
ହଉ ହଉ, ଆଉ କ'ଣ ଗୀତ ଶିଖିଛ? ଏଇ ସବୁ ଗୀତ ସବୁ ଗା। ହଁ, କ'ଣ ଚାଲିଛି? ହଁ, ତମ ମୋବାଇଲରେ କ'ଣ ଚାଲିଛି? ମାମୁନି ଥେଇ ଥେଇ। ହଁ, ତମ ମୋବାଇଲରେ କ'ଣ ଚାଲିଛି? କିଛି ଚାଲିନି। ଆଉ କ'ଣ କରିବ ଆଜି ରୋଷେଇ? ଚିକେନ। ଚିକେନ, ଧନୀ ଘର ପିଲା, ଚିକେନ କରିବ। ହଁ, ହଉ ହଉ ହଉ, ଚିକେନ ଟିକେ ହଉ। ଆଉ ବହୁତ ଦିନ ହେଲା ପାଟିରେ ବାଜିନି। କହିଲୁ ଗଜପତି ଗୌଡ଼େଶ୍ୱର। ହଁ, ଗୌଡ଼େଶ୍ୱର। ତାପରେ? ଚିଲା। ତମେ କ'ଣ ଜାଣିଛ? କିଛି ଜାଣିନ ନା? କିଛି ଜାଣିଥିବ ତ। ତମେ କ'ଣ ଜାଣିଛ? ଆଚ୍ଛା, ଗଜପତି ଗୌଡ଼େଶ୍ୱରଟା ଟିକେ କହିଦେଲ।
ଗଜପତି ଗୌରଟ ଯୁବପତି କନାଥ କଳେ।
ଆହା, ରେଡି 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 ରେଡି। ହଁ, ଓଡ଼ିଆ ଝିଅ, କ'ଣ କହୁଛ?
ଖାଲି ଏଇଠି କିଛି ତ ଭିଡ଼ିଓ ନାହିଁ ତମର।
କି ହସ, ଖାଲି ସାରେ ପଡ଼ୁଛି ଲକ୍ଷେ ଟଙ୍କା। ଆଉ କ'ଣ ଗୀତ ଟୁଆଁ ଟୁଇଁ ମାମା ଟିକେ ଗାଇଦେଲୁ।
ତୁଆ ତୁଇ ବାଇ ଭଉଣୀ।
ହୁଁ। ହୁଁ।
ଆମେ ଚାଲ ତୁନା।
ହୁଁ, ଏଇଠି ଅନା। ହୁଁ।
ସକାଳ ଗଲେ।
ହୁଁ।
କଲେଜ ଆନା।
ତାପରେ?
କବାଟ ଖୋଲି।
ହୁଁ।
ତାପରେ?
କହୁନ, କବାଟ ଖୋଲି।
କବାଟ ଖୋଲି, ମୁଁ ଜାଣିନି।
ରୋଷେଇ ଫୋଷେଇ କରୁନ, ଖାଇବାକୁ ଦବୁନି? ଆ?
ଲଗେଇ ପଖାଳ ଖାଇ।
ଆଳୁ ଭର୍ତ୍ତା ପଖାଳ ତମ ଗାଁରେ କିଏ ଖାଇଥିଲା?
ପଖାଳ ଖାଇଦେବି ନା।
ହଁ।
ଖାଇଦେବ।
ନାଇଁ, ଖିଆ ପିଆ ନାହିଁ। ତମ ଗାଁରେ କିଏ ଖାଇଥିଲା ଆଳୁ ଭର୍ତ୍ତା ପଖାଳ?
କାଲି ମାମୁଁ ମାମୁଁ କାଲି।
ହଁ, ତୋର ତ ଖାଲି ମାମୁଁ ଘର, ଆଉ କ'ଣ ଜାଣିଛୁ କି?
ରାତି ମତେ ଚଢ଼ି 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 ମଗାନକେ ନିଗିନା କାଦ ଗୀତା ବିଲ ଉଦୁ ଉଦା ଓଲେ ଗାଏ ବୁଝାନ ବିଲ ଦେଇକିରି ନା ତାକିରି ନା।
ଆଉ ଥରେ।
ମାତେ ମନେ ପଡ଼ିଲାନି।
ଏବେ ଗାଇଲା, ମନେ ପଡ଼େ। ହଉ ମାମା, ତମ ଅଣ୍ଡା ନା ଫୁଟି ଯାଇଛ?
ଫୁଟିନି।
ଫୁଟିନ?
ନା।
ମାମା ସବୁ ଘରେ କ'ଣ ସବୁ ରୋଷେଇ କରି ଦିଅନ୍ତି?
ସିଝା।
ସିଝା ଦିଅନ୍ତି? ତମେ ଖାଲି ସିଝା ଖାଉଛ, ମସଲା ଖାଉନ?
ନା।
କାହିଁକି ମାମା? ଡାଇଟିଂ କରୁଛ? ହଉ ହଉ, ଗୋଟେ
ଆଉ ଟିକେ, ଆଉ ଟିକେ।
କୁଆଡ଼େ ଯିବ? କ୍ଷୀର ପାଇଁ ଯିବ? ହଉ, ଯାଅ ଯାଅ। ମାମା ଏବେ ବାଡ଼ି ନେଇକି ଆସୁଛୁ ଯେ, ହେଲା ବାଡ଼ି ନେଇ ଆସି ତ ମନା କରାହେଇଥିଲା ବାଲି ହବନି ବୋଲି, ସବୁବେଳେ ବାଲି ହେଉଛି। ସେ ଜେସିବି ଧରିକି ଆସ, ଆସ ଜେସିବି ଧରିକି। ସବୁଦିନ ଆଣୁଛ ଆଉ ଆଜି ଆଣିବ? ସବୁଦିନ ତ ଖାଉଛ, ଆଜି କାହିଁ ଖାଇବ? ସବୁଦିନ ତ ଖାଉଛ, ଆଜି କ'ଣ ପାଇଁ ଖାଇବ?
ଅଧିକ କଥା ଗପନି।
ନାଇଁ ନାଇଁ, ଆମର ଗପିବାର ନାହିଁ, ଆମର ଯିବାର ନାହିଁ, ଗପିବାର ନାହିଁ। ଆଉ କ'ଣ କହୁଛ? ମୋତେ ଆଙ୍ଗୁଠି ଦେଖାଉଛୁ ଭାଇ। କ'ଣ କୁହ, କୁହ କୁହ, କ'ଣ କହୁଛ? କ'ଣ କହୁଛ କୁହ, କୁହ, କ'ଣ କହୁଛ କୁହ। କିଛି କହିବନି? ତମ ଝିଅ, ମା ଝିଅ ପୁରା ଗୋଟେ କାଟାଗୋରୀରେ। ଆମେ ପାରିବୁନୁ। ନମସ୍କାର ଆଜ୍ଞା, ଆମେ ପାରିବୁନୁ, ଆମେ ପାରିବୁନୁ। ନାଇଁ, ଆମେ ଧରିବୁନୁ। କ'ଣ ବାଡ଼ାବୁଡ଼ି, କ'ଣ ବାଡ଼ାବୁଡ଼ି ହେଲେଣି? ହଁ, କ'ଣ କହୁଛ?
ଗୋଟେ କଥା, ଗୋଟେ କଟା ମାଗୁଛି।
ହଁ।
ଏଟା କଣ ଟାଣି ଦଉଛି?
ଆଚ୍ଛା, କଥା କାହିଁ ହଉଛୁ?
କଣ ବେ?
ତୁ ଯେମିତି କହୁଛୁ ହଉଛି।
କୋଉଠି ଏ କଟା କହୁଛି ମୁଁ ଦେବିନି।
ଏଟା ହବନି ଛୋଟଟା।
ବାଙ୍ଗୁରୁ ବାଙ୍ଗୁରୁ।
ଆବେ, ସେଟା ଛୋଟିଆଟା ହବନି।
ତ ଭାଇ।
ପଶିଲେ କେମିତି ହବ?
ଏବେ ଏମିତି କ'ଣ କଥାବାର୍ତ୍ତା କରୁଛୁ ବେ? ହଁ ଓଏ ଗଜପତି ଗୋଟେଶ୍ୱର। ତ ଆମେ ବାହାରିଲୁ କ୍ଷୀର ପାଇଁ। ଚଲ ଚଲ ଚଲ। ମା ଝିଅ କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? କ୍ଷୀର ଆଣିବାକୁ। କିଏ ପିଇବ? ତମ ନାଁ କ'ଣ? ଘର? ସେଦିନ କହିଲା ମୋ ଘର ହେଉଛି ମାମୁଁ ଘର ଗତକାଲି, ଆଜି କହୁଛି ମୋ ଘର ମୁଁ ଜାଣିନି। ଚାଲ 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 ଚାଲ। କୁଆଡ଼େ? ଏପଟେ ଏପଟେ ଟିକେ। କୁଆଡ଼େ ଯାଉଛ? କ୍ଷୀର ଆଣିବାକୁ ଯାଉଛ? କାହିଁକି? ହଁ, କ'ଣ 2ଟା ବୋଟଲ ଧରିଛ? ଡିପି ଧରିଛ? କ'ଣ ଦେଖୁଛ? ଗଛ। ଇଏ ହେଉଛି ବର ଗଛ, ଇଏ ହେଉଛି ଇଏ ଛୋଟ ଗଛ। ଆଉ କ'ଣ କ'ଣ ଗଛ ଦେଖିଲ? ବଡ଼ ଗଛ ଏଇଟା ନା କ'ଣ? ବାଉଁଶ ଗଛ, ବାଉଁଶ ବାଉଁଶ। ଦେଖନ୍ତୁ, ପୁରା ହଳ ବୁଲିବା ଷ୍ଟାର୍ଟ ହେଲାଣି। ତ ହଳ ବୁଲିବା ଷ୍ଟାର୍ଟ ହେଲାଣି ମାନେ ଜମି ଚାଷ କରିବା ଆରମ୍ଭ ହେଲାଣି। ଆଉ ଯେହେତୁ ମେ ସରିଲାଣି, ଜୁନ୍ ମାସ ଆରମ୍ଭ ହେଲାଣି, ଧାନ ଚାଷ ହେବ। ତ ଦେଖିପାରୁଛନ୍ତି, ପୁରା ଟ୍ରାକ୍ଟର ହଳ କରୁଛି। ଦେଖନ୍ତୁ କେତେ ବଗ, ମୁଁ ଟିକେ ଜୁମ୍ କରିଦେଉଛି, ଦେଖିପାରିବେ କେତେ ବଗ ସବୁ ଅଛନ୍ତି। ଦେଖନ୍ତୁ କେତେ ବଗ, ଏତେ କ୍ଲିଅର୍ ଦେଖାହେଉନି। ହଁ, କ୍ଲିଅର୍ ଦେଖା। କେତେ ବଗ ସବୁ ଅଛନ୍ତି ଦେଖନ୍ତୁ, କାଳେ ମାଛ ଫାଛ ଥିବେ, ଖାଇବେ। ଆଉ ଚାଲ।
ମାନେ ଭାବୁଥିବ ଏଇଟା କେଉଁ ଜାଗା। ଏଇଟା ହେଉଛି ସାଲେପୁର। ସାଲେପୁରରେ ଏଇଠି ପୁରା ପ୍ରାୟ ବିଲ ବିଲ। ଲୋକମାନେ ଏଠି ପ୍ରାୟ ଲୋକ ଚାଷ ଜମି କରିକି ହିଁ ଚଳନ୍ତି। ଏକରେ ତ ଧାନ ଗୋଟେ ଚାଷ ହୁଏ ଏଇଠି, ବାଦାମ ବି ରହିଲା, ବାରିରେ ବାଇଗଣ ହଉ, ଭେଣ୍ଡି ହଉ, ସବୁ ଏଇଠି ଚାଷ କରିକି, ଚାଷ ଜମି କରିକି ଏଇଠି ଚଳନ୍ତି ଲୋକମାନେ। ଖାସ କରି ବହୁତ ଭଲ ଲାଗେ। ମାନେ ଏଇଠି ପରିବା ରେଟ୍ ବି ବହୁତ କମ୍ ରେଟ୍ରେ ମିଳିଯାଏ। କଟକ ଏରିଆରେ ତ ଏଇ ବାବା ପରିବା ରେଟ୍ ତ ହାତ ମାରି ହେବନି, ଏତେ ମାନେ ରେଟ୍ ଏଇଠି, ଯେଉଁଟାକି ପରିବା ବି ଗାଈ ବି ଖାଉଛି, ଫୋପଡ଼ା ଫିଙ୍ଗା ହେଉଛି। ଏଠି ବହୁତ ଲୋକ ଚାଷ ଜମି କରିକି ଚଳନ୍ତି। ଏଇଠି ଦେଖ, ବିଲରେ ଏଇନା ହଳ ବୁଲା ଆରମ୍ଭ ହେଇଗଲାଣି। ଆଉ କିଛି ଦିନ ପରେ ଧାନ ବୁଣା ହେବ, ତାପରେ ରୁଆ ହୋଇକି ଚାଷ ଧାନ ଲଗାଯିବ। ଭାରି ଖୁସି ଲାଗେ ସାଲେପୁର ଏରିଆଟା, ଭାରି ରହିବାକୁ ଭାରି ଭଲ ଲାଗେ।
ଆଜିର ଭିଡ଼ିଓ ଆମେ ଏଇଠୁ ଶେଷ କରୁଛୁ। ତ ଆଗାମୀ ଭିଡ଼ିଓରେ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। କ'ଣ କହୁଛ କୁହ?
କିଛି ନାହିଁ, କିଛି କହିବାର ନାହିଁ। ତ ରହୁଛୁ, ନମସ୍କାର। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ, କମେଣ୍ଟ ଯଦି କରିବେ କରିବେ। ନମସ୍କାର।
कैसे बढ़ूंगा आगे? तुमने भी नहीं किया, तुमने भी नहीं किया, तुमने भी नहीं किया। क्या? फॉलो।
Whooped it.